ରୀତା ସାହୁ ହେଲେ ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପିରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଉତ୍କଣ୍ଠା। ଏସ୍ସିବିରେ ଚିକିତ୍ସିତ ଥିବା କାଳିଆ ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସକୁ ଚିଠି ଲେଖି ଦୁଇ ଜଣ ବିଶେଷଜ୍ଞଙ୍କୁ ପଠାଇବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଅନୁରୋଧ। ଗତ 7 ତାରିଖରେ ଦିଲ୍ଲୀରୁ କଟକ ବଡ଼ ମେଡିକାଲ ଆସିଥିଲେ ଜଗା କାଳିଆ। ଜାତିସଂଘରେ ଯୁଦ୍ଧଖୋର ଇମ୍ରାନ ଖାନଙ୍କୁ କଡ଼ା ଜବାବ। ଭାରତ କହିଲା, ପରମାଣୁ ଯୁଦ୍ଧ ଧମକ ଦେଇ ପାକିସ୍ତାନ ଖେଳୁଛି ବିପଜ୍ଜନକ ଖେଳ। ଆତଙ୍କବାଦୀଙ୍କୁ ମଧ୍ୟ ଦେଉଛି ପେନ୍ସନ। ବଢ଼ିବ ନୌସେନାର ଶକ୍ତି। ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ନୀଳଗିରିରେ ବି କଲେ ଲୋକାର୍ପଣ। ଆମେରିକାର ଭାରତୀୟ ବଂଶୋଦ୍ଭବ ପ୍ରଥମ ଶିଖ ପୋଲିସ ଅଫିସରଙ୍କୁ ଗୁଳି କରି ହତ୍ୟା। 10 ବର୍ଷ ଧରି କରୁଥିଲେ ଆମେରିକା ପୋଲିସ ସେବା। ଘଟଣାରେ ଉଦ୍ବେଗ ପ୍ରକାଶ କଲା ଭାରତ। ବ୍ରହ୍ମପୁରରେ ଗୋଳାବନ୍ଧ ଆର୍ମି ଏଡି ସେଣ୍ଟରକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉତ୍ସବରେ ସ୍ଥଳସେନା ମୁଖ୍ୟ ବିପିନ ରାୱତ ବି ସାମିଲ। ରାଉରକେଲା କୋଏଲ ନଦୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାପାଙ୍କ ଅଭିଯୋଗ, ପୁଅର ମୃତ୍ୟୁ ପଛରେ ଜଣେ ଝିଅର ହାତ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ। ପରସ୍ପର ରାଜ୍ୟକୁ ଗସ୍ତ କରିବେ ଉଭୟ ପକ୍ଷର ବୈଷୟିକ ଟିମ୍। ନଭେମ୍ବର 30ରେ ହେବ ପରବର୍ତ୍ତୀ ଶୁଣାଣି।